ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଓଡ଼ିଆ ଚାର୍ଟିଷ୍ଟକୁ। ଆଜିର ଭିଡ଼ିଓରେ ଆମେ ଶିଖିବା ଆପଣ କେମିତି ସଠିକ୍ ୱେରେ ଟ୍ରେଣ୍ଡ ଲାଇନ୍କୁ ଡ୍ର କରିପାରିବେ ଆଣ୍ଡ ଟ୍ରେଣ୍ଡ ଲାଇନ୍କୁ ୟୁଜ୍ କରିକି ଟ୍ରେଡ୍ ବି ଇନିସିଏଟ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଟୁଲ୍ ୟୁଜ୍ କରିବାକୁ ପଡ଼ିବ ଆଉ କେମିତି ଟ୍ରେଡ୍ ଇନିସିଏଟ୍ କରିବେ, ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ତା ସହିତ ମୁଁ ଆପଣଙ୍କୁ କିଛି ପ୍ରାକ୍ଟିକାଲ କେସ୍ ଷ୍ଟଡି ଦେଖେଇବି, ତାପରେ ଆପଣ ଇଜିଲି ଟ୍ରେଣ୍ଡ ଲାଇନ୍କୁ ଡ୍ର କରିକି ଟ୍ରେଡ୍ ବି ଇନିସିଏଟ୍ କରିପାରିବେ। ତା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ଚାର୍ଟିଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ, ଆମେ ହରିଜେଣ୍ଟାଲ ଲାଇନ୍ କାହିଁକି ଡ୍ର କରିଥାଉ? ଗୋଟେ ପୋଟେନ୍ସିଆଲ ସପୋର୍ଟ ଆଉ ରେଜିଷ୍ଟାନ୍ସ ଜୋନ୍ ଫାଇଣ୍ଡ କରିବା ପାଇଁ। ଏକ୍ଜାକ୍ଟଲି ଆମେ ଟ୍ରେଣ୍ଡ ଲାଇନ୍ ବି ସେଥିପାଇଁ ୟୁଜ୍ କରିଥାଉ, ଗୋଟେ ପୋଟେନ୍ସିଆଲ ସପୋର୍ଟ ଆଉ ରେଜିଷ୍ଟାନ୍ସ ଜୋନ୍ ଫାଇଣ୍ଡ କରିବା ପାଇଁ। ଟ୍ରେଣ୍ଡ ଲାଇନ୍ କେମିତି ଡ୍ର କରାଯାଏ, ସେଇ ଟପିକକୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଟ୍ରେଣ୍ଡ କେତେ ପ୍ରକାରର। ତାପରେ ଆମେ ଲାଇନ୍କୁ ଯିବା। ଦେଖନ୍ତୁ, ଟ୍ରେଣ୍ଡ ହେଉଛି ତିନି ପ୍ରକାରର: up trend, down trend and sideways trend। ଏଇ ତିନି ପ୍ରକାର ଟ୍ରେଣ୍ଡରେ ପ୍ରାୟ ସବୁବେଳେ ଥାଏ। ତାପରେ ଏବେ କ୍ୱେଶ୍ଚିନ୍ ଆସୁଛି, ଅପ୍ ଟ୍ରେଣ୍ଡରେ କେମିତି ଆମେ ଟ୍ରେଣ୍ଡ ଲାଇନ୍ ଡ୍ର କରିବା? ଦେଖନ୍ତୁ, ଆପଣଙ୍କୁ କୌଣସି ଟ୍ରେଣ୍ଡରେ ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ ନା ଆପଣଙ୍କୁ ମିନିମମ୍ ଦୁଇଟା ଟଚ୍ ପଏଣ୍ଟ ଦରକାର। ଏକ୍ଜାକ୍ଟଲି ଆପଣ ଏଠି ଦେଖନ୍ତୁ, ଡ୍ରଇଂକୁ ଟିକେ ନାକୁ ଜୁମ୍ ଇନ୍ କରିଦେଉଛି, ଆପଣ ଏବେ କ୍ଲିଅରଲି ଦେଖିପାରୁଥିବେ। ଏ ଯେଉଁ ଟ୍ରେଣ୍ଡ ଯାଇଛି ନା, ଏ ହେଇଗଲା ଅପ୍ ଟ୍ରେଣ୍ଡ। କାରଣ ଦେଖନ୍ତୁ, ପ୍ରାଇସ୍ ଯେଉଁ ହେଉଛି ନା, ତା ପ୍ରିଭିୟସ୍ ଲୋକୁ ବ୍ରେକ୍ କରିନି, କିନ୍ତୁ ନୂଆ ହାଇ ଏଠି ଲଗାଉଛି। ତା ମାନେ ହେଲା ପ୍ରାଇସ୍ ଏଠି ଅପ୍ ଟ୍ରେଣ୍ଡରେ ଅଛି ଆଉ ଆମେ ଏଠି ଡ୍ର କରିବା up trend line। And up trend line draw କରିବା ପାଇଁ ନା ଆମକୁ ମିନିମମ୍ ଦୁଇଟା ଟଚ୍ ପଏଣ୍ଟ ଦରକାର। ଏ ହେଇଗଲା ପ୍ରଥମ ଟଚ୍ ପଏଣ୍ଟ, ଏ ହେଇଗଲା ସେକେଣ୍ଡ ଟଚ୍ ପଏଣ୍ଟ। ଆଣ୍ଡ ଯେତେବେଳେ ପ୍ରାଇସ୍ ଥାର୍ଡ଼ ଟଚ୍ ପଏଣ୍ଟ ପାଖାପାଖି ଆସିବ ନା, ପ୍ରୋବାବିଲିଟି ବହୁତ ଅଧିକା ଥାଏ କି ପ୍ରାଇସ୍ ଏଠୁ ସପୋର୍ଟ ନେଇଥାଏ। ଅପ୍ ଟ୍ରେଣ୍ଡରେ ଏଇ ଟ୍ରେଣ୍ଡ ଲାଇନ୍ ହେଉଛି ନା act as a support zone and potential reversal zone, ଯେଉଁ କରେକ୍ସନ୍ ଆସିଥାଏ। I Hope କି ଆପଣ ଅପ୍ ଟ୍ରେଣ୍ଡ ଲାଇନ୍କୁ ବୁଝିପାରିଥିବେ। ଆଉ ଏବେ କ୍ୱେଶ୍ଚିନ୍ ଆସୁଛି ଡାଉନ୍ ଟ୍ରେଣ୍ଡ ଲାଇନ୍। ଦେଖନ୍ତୁ, ଏ ହେଇଗଲା down trend line and down trend ଲାଇନ୍ରେ ପ୍ରାଇସ୍ ଯେବେ ବି ନା ସେଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଯାଇଥାଏ, ପ୍ରାଇସ୍କୁ ସେଠି ରେଜିଷ୍ଟାନ୍ସ ମିଳିଥାଏ। ଏ ହେଇଗଲା ପ୍ରଥମ ଟଚ୍ ପଏଣ୍ଟ, ଏ ହେଇଗଲା ସେକେଣ୍ଡ ଟଚ୍ ପଏଣ୍ଟ। ଆଉ ଯେତେବେଳେ ଥାର୍ଡ଼ ଟଚ୍ ପଏଣ୍ଟକୁ ପ୍ରାଇସ୍ ଆସିବ, ଏଠି ପ୍ରାଇସ୍କୁ ରେଜିଷ୍ଟାନ୍ସ ମିଳିବ ଆଉ ଆମେ ଏଠି ସର୍ଟ ସେଲ୍ କରିପାରିବା ଆଉ ଥାର୍ଡ଼ ପଏଣ୍ଟରେ ବି ଆମେ ଏଠି ବାଏ ବି କରିପାରିବା। ମନେ ରଖିଥାନ୍ତୁ, କୌଣସି ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ ନା ମିନିମମ୍ ଆପଣଙ୍କୁ ଦୁଇଟା ଟଚ୍ ପଏଣ୍ଟ ଦରକାର। ଆଉ ଯେଉଁ ଥାର୍ଡ଼ ଟଚ୍ ପଏଣ୍ଟ ରହିବ, ଫୋର୍ଥ ଟଚ୍ ପଏଣ୍ଟ ରହିବ, ତାହା ଡିପେଣ୍ଡ କରୁଛି ପ୍ରାଇସ୍ ଆକ୍ସନ୍ ଉପରେ ଆଉ କେଉଁ ଟାଇମ୍ ପିରିୟଡ଼ର ଷ୍ଟ୍ରକ୍ଚରରେ ଆପଣ ଦେଖୁଛନ୍ତି। ମିନିମମ୍ ଦୁଇଟା ଟଚ୍ ପଏଣ୍ଟ ବନିଗଲା ପରେ ଯାଇକିନା ଆପଣ ସେଠି ଟ୍ରେଣ୍ଡ ଲାଇନ୍ ଡ୍ର କରିପାରିବେ। ଗୋଟେ ଟଚ୍ ପଏଣ୍ଟରେ କେବେ ବି ପସିବୁଲ୍ ନୁହଁ ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ, କାରଣ ମୁଁ ଅଲରେଡ଼ି ଆପଣଙ୍କୁ ଏବେ ଦେଖାଇ ସାରିଛି, ଦୁଇଟା ଟଚ୍ ପଏଣ୍ଟ ଡ୍ର କରିସାରିଲା ପରେ ଯାଇକି ଆମର ଏଠୁ ଟ୍ରେଣ୍ଡ ଲାଇନ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ତାପରେ third touch point, fourth touch point, fifth touch point ଯାହା ଆସିବ ନା, ସେଠି ଏଇ ଟ୍ରେଣ୍ଡ ଲାଇନ୍ ଆପଣଙ୍କୁ ସବୁବେଳେ ସପୋର୍ଟ ଭଳିଆ କାମ କରିବ ଆଉ ଡାଉନ୍ ଟ୍ରେଣ୍ଡ ଲାଇନ୍ ସବୁବେଳେ ରେଜିଷ୍ଟାନ୍ସ ଭଳିଆ କାମ କରିବ। ଆଉ କେମିତି ଟ୍ରେଡ୍ ନେବେ, ତାହା ମୁଁ ଆପଣଙ୍କୁ ଆଗକୁ କିଛି ଚାର୍ଟର କେସ୍ ଷ୍ଟଡି ସହିତ ଦେଖେଇବି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ବେଳେବେଳେ ଶୁଣିବାକୁ ପାଉଥିବେ ଯେ ସବୁ ପଏଣ୍ଟ ଏକ୍ଜାକ୍ଟଲି ଟଚ୍ ହେବା ଦରକାର। ସେମିତି କିଛି ବି ନାହିଁ। ମାନନ୍ତୁ ଏ ଗୋଟେ ଟ୍ରେଣ୍ଡ ଲାଇନ୍ ଯାଉଛି, ଅପ୍ ଟ୍ରେଣ୍ଡ ଲାଇନ୍, ଆଉ ଆମକୁ ଦୁଇଟା ପଏଣ୍ଟ ମିଳିଗଲା। ଏ ହେଇଗଲା ପ୍ରଥମ ପଏଣ୍ଟ, ଏଠି ହେଇଗଲା second point and third point। ଏଠି ଯେତେବେଳେ ପ୍ରାଇସ୍ ଆସିବ, ଆମକୁ ଏଠି ବାଏ କରିବାର ଥିଲା। ଏମିତି ବିଲକୁଲ ନୁହେଁ କି ପ୍ରାଇସ୍ ଏଠି ଏକ୍ଜାକ୍ଟଲି ଆସିକି ଟଚ୍ କରିଦେଇକି ପଳେଇବ। ପ୍ରାଇସ୍ ଟିକେ ନାକୁ ତଳକୁ ବି ଆସିପାରେ ଆଉ ଟିକେ ନାକୁ ଉପରୁ ବି ରିଭର୍ସ ହୋଇପାରେ। ସେଥିପାଇଁ କେମିତି ଟ୍ରେଡ୍ ନେବେ, ତାହା ତ ଆମେ ଆଗକୁ ଦେଖିବା। କିନ୍ତୁ ଆପଣଙ୍କ ପାଇଁ ସବୁବେଳେ ମନେ ରଖିଥାନ୍ତୁ, ପ୍ରଥମ ଦୁଇଟା ଟଚ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ହରିଜେଣ୍ଟାଲ ଲାଇନ୍ରେ ବି ଆପଣ ସେଇଭଳିଆ ୟୁଜ୍ କରିପାରିବେ। ଏକ୍ଜାକ୍ଟଲି ହେବା କିଛି ଦରକାର ନାହିଁ। ଆପଣଙ୍କୁ ଗୋଟେ ୱେଲ୍ ଡିଫାଇନ୍ଡ ଲାଇନ୍ ଦରକାର, ଯେଉଁଠିକି ପ୍ରାଇସ୍ ମିନିମମ୍ ଦୁଇଥର ଟଚ୍ ହୋଇଥିବା ଦରକାର। ତାହା ଅପ୍ ଟ୍ରେଣ୍ଡରେ ଲାଇନ୍ ହେଇଥାଉ, ଡାଉନ୍ ଟ୍ରେଣ୍ଡରେ ହେଇଥାଉ କିମ୍ବା ହରିଜେଣ୍ଟାଲ ଲାଇନ୍ ହେଇଥାଉ, କିନ୍ତୁ ମିନିମମ୍ ଦୁଇଥର ଟଚ୍ କରିଗଲା ପରେ ଥାର୍ଡ଼ ପଏଣ୍ଟରୁ ଆମେ ସେଠି ବାଇଂ ୟା ସେଲିଂ ଷ୍ଟାର୍ଟ କରିଥାଉ। I Hope କି ଆପଣ ଏବେ ବୁଝିପାରୁଥିବେ ଟ୍ରେଣ୍ଡ ଲାଇନ୍ କେମିତି ଡ୍ର କରିଯାଏ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେ ବଡ଼ ଟାଇମ୍ ଫ୍ରେମ୍ରେ ଆପଣ ଟ୍ରେଣ୍ଡ ଲାଇନ୍ ଡ୍ର କରିବେ, ସେଇ ଟ୍ରେଣ୍ଡ ଲାଇନ୍ କାମ କରିବାର ପ୍ରୋବାବିଲିଟି ବହୁତ ଅଧିକା। ଯଦି ଆପଣ 15 ମିନିଟ୍ରେ ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କରୁଛନ୍ତି ନା, ତାହେଲେ ସମ୍ଭାବନା ଅଧିକା ଅଛି କି ଏଇ 15 ମିନିଟ୍ ଟ୍ରେଣ୍ଡ ଲାଇନ୍କୁ ପ୍ରାଇସ୍ ଏଠି ବ୍ରେକ୍ କରିଦେଇପାରେ। ସେଥିପାଇଁ ଯେତେବେଳେ ଆପଣ ଟ୍ରେଣ୍ଡ ଲାଇନ୍ ଡ୍ର କରୁଥାନ୍ତି, ସବୁବେଳେ ଧ୍ୟାନ ରଖିବେ, ଆପଣ ମେଜର ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରିବାକୁ ଚେଷ୍ଟା କରିବେ, ମନ୍ଥଲି, କ୍ୱାର୍ଟରଲି, ୱିକଲି ନହେଲେ ଡେଲି। କିନ୍ତୁ 15 ମିନିଟ୍, ଆୱାରଲି, ସେଇ ଟାଇମ୍ ଫ୍ରେମ୍ରେ ମ୍ୟାକ୍ସିମମ୍ ଟାଇମ୍ ପ୍ରାଇସ୍ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିଦେଇଥାଏ ଆଉ ଏଠି ସେଠି ଆପଣଙ୍କ ଲସ୍ ହେବାର ସମ୍ଭାବନା ବି ଅଧିକ। ସେଥିପାଇଁ ସବୁବେଳେ ବଡ଼ ଟାଇମ୍ ଫ୍ରେମ୍ରେ ଟ୍ରେଣ୍ଡ ଲାଇନ୍ ଡ୍ର କରିବାକୁ ଚେଷ୍ଟା କରିବେ। ଯେତେବେଳେ ବଡ଼ ଟାଇମ୍ ଫ୍ରେମ୍ରେ ଟ୍ରେଣ୍ଡ ଲାଇନ୍ ପାଖାପାଖି ଷ୍ଟକ୍ର ପ୍ରାଇସ୍ ଆସିଯିବ, ସେଠି ଆପଣ କିଛି reversal price action, reversal candle stick କିମ୍ବା କୌଣସି ଇଣ୍ଡିକେଟରକୁ ୟୁଜ୍ କରିକି ଆପଣ ସେଠି ଟ୍ରେଡ୍ ଇନିସିଏଟ୍ କରିପାରିବେ, ଯାହାକି ମୁଁ ଏବେ ଆପଣଙ୍କୁ ଆଗକୁ ଦେଖେଇବି କିଛି ପ୍ରାକ୍ଟିକାଲ କେସ୍ ଷ୍ଟଡି ସହିତ। ତା ସହିତ ମୁଁ ଏବେ ଆପଣଙ୍କୁ ଆଉ କିଛି ଚାର୍ଟ ଦେଖାଉଛି, ତାପରେ ଆପଣ ବୁଝିପାରିବେ ଯେ ଟ୍ରେଣ୍ଡ ଲାଇନ୍ କେମିତି କାମ କରିଥାଏ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ଗୋଟେ ଚାର୍ଟ ଓପନ୍ ହୋଇଛି, ତା ହେଉଛି ଡେଲି ଟାଇମ୍ ଫ୍ରେମ୍ର। ଦେଖନ୍ତୁ, ଏ ହେଇଗଲା ପ୍ରଥମ ଟଚ୍ ପଏଣ୍ଟ, ଏଇଟା ହେଇଗଲା ସେକେଣ୍ଡ ଟଚ୍ ପଏଣ୍ଟ। ଏଠି ଆମର ଟ୍ରେଣ୍ଡ ଲାଇନ୍ ବନିଗଲା। ଆଉ ଆମର କାମ କ'ଣ ରହିବ? ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଯେବେ ପ୍ରାଇସ୍ ଆଇବ ନା, ଆଉ ଏଠି କିଛି ବି ରିଜେକ୍ସନ୍ କ୍ୟାଣ୍ଡେଲ୍ ବନିବ, ନହେଲେ କିଛି ପିନ୍ ବାର୍ ବନିବ, ମାନେ ତଳୁ ପ୍ରାଇସ୍କୁ ରିଜେକ୍ସନ୍ ଆସିଥିବା ଦରକାର। ତଳୁ ରିଜେକ୍ସନ୍ ପ୍ରାଇସ୍ କେତେବେଳେ ଆସିବ? ତା ମାନେ ହେଲା ଯେ କୌଣସି ଗୋଟେ ଷ୍ଟ୍ରଙ୍ଗ ବାୟର ତଳୁ ବାଇଂ କରିଛି, ଯେଉଁଥିପାଇଁ ପ୍ରାଇସ୍ ସପୋର୍ଟକୁ ବ୍ରେକ୍ କଲା ପରେ ବି ନା ବାଉନ୍ସ ଆସିଯାଇଛି। ଏଠି ଦେଖନ୍ତୁ, ପ୍ରାଇସ୍ ଗୋଟେ ଡୋଜି ବନେଇଲା ଆଉ ଡୋଜିର ହାଇ ଉପରେ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି, ଡୋଜିର ଲୋ ତଳେ SL ଦେବାର ଅଛି। ଏକ୍ଜାକ୍ଟଲି ଦେଖନ୍ତୁ, ଫୋର୍ଥ ପଏଣ୍ଟରେ ବି ସେମିତି ବନିଛି। ଏଠି ଗୋଟେ ହାମର ବନିଛି, ହାମରର ହାଇ ଉପରେ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି ଆଉ ହାମରର ଲୋ ତଳେ ଆପଣଙ୍କୁ ଷ୍ଟପ୍ ଲସ୍ ଦେବାର ଅଛି। କିନ୍ତୁ ଦେଖନ୍ତୁ, ପ୍ରଥମ ଦୁଇଟା ପଏଣ୍ଟ ନା ଏଠି ପରଫେକ୍ଟ ହେବା ଦରକାର। ଥାର୍ଡ଼ ପଏଣ୍ଟରେ ଏଠି ଆପଣ ଦେଖିପାରନ୍ତି, ଲୋ ଟିକିନାକୁ ଆଡ଼ଜଷ୍ଟେବୁଲ୍ ଅଛି, ଏଠି ବି ଲୋ ଟିକିନାକୁ ଆଡ଼ଜଷ୍ଟେବୁଲ୍ ଅଛି। ଆଉ ସବୁବେଳେ ମନେ ରଖିଥାନ୍ତୁ, ବଡି ଭିତର ଦେଇ କେବେ ଟ୍ରେଣ୍ଡ ଲାଇନ୍କୁ ନେବେନି। ମାନନ୍ତୁ ଏ ହେଇଗଲା ତାର ବଡି, ଏ ବଡି ଭିତର ଦେଇ ଟ୍ରେଣ୍ଡ ଲାଇନ୍ ନେଲେ ସେ ଟ୍ରେଣ୍ଡ ଲାଇନ୍କୁ ସେତେ ଭ୍ୟାଲିଡ୍ ମାନାଯାଏ ନାହିଁ। ମୁଁ ଆପଣଙ୍କୁ ଆଉ କିଛି ଚାର୍ଟ ଦେଖାଉଛି, ତାପରେ ଆପଣ ବୁଝିପାରିବେ। ଏଠି ଦେଖନ୍ତୁ, ଗୋଟେ ଚାର୍ଟ ଓପନ୍ କରିଛି। ଏ ହେଇଗଲା ପ୍ରଥମ ପଏଣ୍ଟ, ଏଠି ହେଇଗଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ ଦେଖନ୍ତୁ, ପ୍ରାଇସ୍ ଯେମିତି ଟଚ୍ କଲା, ଏଠି ଗୋଟେ ରିଜେକ୍ସନ୍ କ୍ୟାଣ୍ଡେଲ୍ ଆସିଗଲା। ଆପଣଙ୍କୁ କ'ଣ କରିବାର ଅଛି? ଏଇ କ୍ୟାଣ୍ଡେଲର ହାଇ ଉପରେ ଏଣ୍ଟ୍ରି କରିବାର ଅଛି ଆଉ ଲୋ ତଳେ ଷ୍ଟପ୍ ଲସ୍ ଦେବାର ଅଛି। ଏଠି ଦେଖନ୍ତୁ, ଫୋର୍ଥ ପଏଣ୍ଟରେ ଏଠି ଗୋଟେ ଡୋଜି ବନେଇଲା, ଡୋଜିର ହାଇ ଉପରେ ଏଣ୍ଟ୍ରି, ଡୋଜିର ଲୋ ତଳେ ଷ୍ଟପ୍ ଲସ୍। ଆପଣ କେବେ ବି ନା ଟ୍ରେଣ୍ଡ ଲାଇନ୍ ବନିଗଲା ପରେ ବି ନା ଡାଇରେକ୍ଟ ବାଇ କରିବେନି। ମାନନ୍ତୁ ଏଇଟା ହେଲା ପ୍ରଥମ ପଏଣ୍ଟ, ସେକେଣ୍ଡ ପଏଣ୍ଟ, ଥାର୍ଡ଼ ପଏଣ୍ଟକୁ ପ୍ରାଇସ୍ ଆସୁଛି, ଆପଣଙ୍କୁ ୱେଟ୍ କରିବାର ଅଛି ଗୋଟେ ଥର ଗୋଟେ ଷ୍ଟ୍ରଙ୍ଗ ବାଇଂ କ୍ୟାଣ୍ଡେଲ୍ ବନିବା ପାଇଁ, ନହେଲେ କୌଣସି ଗୋଟେ ରିଭର୍ସାଲ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ବନିବା ପାଇଁ। ତା ଡୋଜି ହେଇପାରେ କିମ୍ବା ହାମର ହୋଇପାରେ, ନହେଲେ ମାରୁବାଜୁ ହୋଇପାରେ, ନହେଲେ କୌଣସି ବୁଲିସ୍ ଏନଗଲ୍ଫିଂ କ୍ୟାଣ୍ଡେଲ୍ ହେଇପାରେ। ତା ଡିପେଣ୍ଡ କରୁଛି ପ୍ରାଇସ୍ ଆକ୍ସନ୍ ଆଣ୍ଡ ଷ୍ଟକ୍ର କ୍ୟାରେକ୍ଟର ଉପରେ। ଆଉ ଏଠି ଦେଖନ୍ତୁ, ଫୋର୍ ଟାଇମ୍ ଯେବେ ଆସିଲା ନା, ଏଠି ଗୋଟେ ବନିଲା ଡୋଜି, ଡୋଜି ହାଇ ଉପରେ ଏଣ୍ଟ୍ରି, ଡୋଜି ଲୋ ତଳେ ଷ୍ଟପ୍ ଲସ୍। ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ କେତେ ପାୱାରଫୁଲ୍ କାମ କରୁଛି। ମୁଁ ଏଠି ଆପଣଙ୍କୁ ଯେଉଁ ଚାର୍ଟରେ ଦେଖୁଛି, ସବୁଗୁଡ଼ା ଡେଲି ଆଉ ୱିକଲି ଟାଇମ୍ ଫ୍ରେମ୍ରେ। ଛୋଟ ଟାଇମ୍ ଫ୍ରେମ୍ର ଯଦି ଆପଣ ଟ୍ରେଡ୍ ନେବେ, ସେଠି ସକ୍ସେସ୍ର ପ୍ରୋବାବିଲିଟି କମ୍ ହେଇଯାଉଛି। ତା ମାନେ ନୁହଁ ଯେ ସେଠି ଟ୍ରେଣ୍ଡ ଲାଇନ୍ କାମ କରେନି, କାମ କରେ, ଲେକିନ୍ ଟ୍ରେଣ୍ଡ ଲାଇନ୍ କାମ କରିବାର ଯେଉଁ ପ୍ରୋବାବିଲିଟି ଧୀରେ ଧୀରେ କମିଯିବ, ଯେତେ ଛୋଟ ଟାଇମ୍ ପିରିୟଡ଼ରେ ଆମେ ଟ୍ରେଡିଂ କରିବେ। ଏଠି ଦେଖନ୍ତୁ, ଗୋଟେ ଚାର୍ଟରେ କ'ଣ ହେଇଛି। ପ୍ରଥମ touch point, second touch point and ଦେଖନ୍ତୁ, ଥାର୍ଡ଼ ଟଚ୍ ପଏଣ୍ଟ ପ୍ରାଇସ୍ ଏଠି ଭାୟୋଲେଟ୍ କରିଛି। କିନ୍ତୁ ଏଠି ଯେତେବେଳେ ରିଜେକ୍ସନ୍ କ୍ୟାଣ୍ଡେଲ୍ ବନିଗଲା ନା, ତା ଉପରେ ଏଣ୍ଟ୍ରି ହେଇପାରିବ, ସୁଇଙ୍ଗ ଲୋ ତଳେ ଷ୍ଟପ୍ ଲସ୍ ହେଇପାରିବ। ଏଠି ଦେଖନ୍ତୁ, ଲୋ ପ୍ରାଇସ୍ ଭାୟୋଲେଟ୍ କରିଥାଏ। ଟିକେ ଟିକେ ଆପଣ ଆଡ଼ଜଷ୍ଟ କରିବେ, କାରଣ ଟ୍ରେଣ୍ଡ ଲାଇନ୍ କେବେ ବି ପରଫେକ୍ଟ ହେଇନଥାଏ। ଟ୍ରେଣ୍ଡ ଲାଇନ୍ ଆପଣ କେବେ ବି ପରଫେକ୍ଟ ତିନି ଚାରିଟା ଟଚ୍ ପଏଣ୍ଟ ପାଇପାରିବେ ନାହିଁ। ଆଣ୍ଡ ସେଥିପାଇଁ ଆପଣ କେବଳ ମେଜର ଦୁଇଟା ଟଚ୍ ପଏଣ୍ଟ ଉପରେ ଫୋକସ୍ କରିବେ ଆଉ ବାକି ଗୋଟେ ଦୁଇଟା ଟଚ୍ ପଏଣ୍ଟକୁ ଆପଣ ସେଠି ଆଡ଼ଜଷ୍ଟ କରିଦେଇ ପାରିବେ। I Hope କି ଆପଣ ବୁଝିପାରୁଥିବେ ଡିଟେଲ୍ସରେ ଟ୍ରେଣ୍ଡ ଲାଇନ୍ କେମିତି ଡ୍ର କରାଯାଏ। ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିକାଲ ନେଇକି ଦେଖେଇବି ଚାର୍ଟରେ କେମିତି ଆପଣ ଡ୍ର କରିବେ। ଚାଲନ୍ତୁ, ଚାର୍ଟରେ ପ୍ରାକ୍ଟିକାଲ ଦେଖିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଚାର୍ଟ ଓପନ୍ ହୋଇଛି, ତା ଓପନ୍ ହୋଇଛି PVRର। ଟାଇମ୍ ଫ୍ରେମ୍ ସିଲେକ୍ଟ କରୁଛି ୱିକଲି। ଯେତେବେଳେ ଆପଣ ଟ୍ରେଣ୍ଡ ଲାଇନ୍ ଡ୍ର କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ବଡ଼ ଟାଇମ୍ ଫ୍ରେମ୍ରେ ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ, ଯେମିତିକି ଡେଲି, ୱିକଲି ନହେଲେ ମନ୍ଥଲି। ଛୋଟ ଟାଇମ୍ ଫ୍ରେମ୍ରେ ସେଠି ଟ୍ରେଣ୍ଡ ଲାଇନ୍ ବ୍ରେକ୍ ହେବାର ସମ୍ଭାବନା ଅଧିକା। ଆଉ ଯଦି ଆପଣ ଏବେ PVRରେ ଟ୍ରେଣ୍ଡ ଲାଇନ୍ ଡ୍ର କରିବେ ନା, ଆମକୁ କ'ଣ ଦରକାର? ଦୁଇଟା ଟଚ୍ ପଏଣ୍ଟ ଦରକାର। ଦୁଇଟା ଟଚ୍ ପଏଣ୍ଟ ଡ୍ର କରିବା ପାଇଁ ଆମକୁ ପ୍ରଥମେ ଟ୍ରେଣ୍ଡ ଲାଇନ୍ ଟୁଲ୍କୁ ସିଲେକ୍ଟ କରିବାର ଅଛି। ଟ୍ରେଣ୍ଡ ଲାଇନ୍କୁ ଟୁଲ୍କୁ ସିଲେକ୍ଟ କଲା ପରେ ଆପଣ ଚାହିଁଲେ ଏଠି କଲର୍ କୌଣସି ସିଲେକ୍ଟ କରିପାରିବେ। ତ ଆମର ପ୍ରଥମ କାମ ହେଲା, ପ୍ରଥମ ଯେଉଁ ଟଚ୍ ପଏଣ୍ଟ ବନୁଛି, ଯେଉଁଠୁ ଟ୍ରେଣ୍ଡ ଷ୍ଟାର୍ଟ ହେଉଛି, ସେଠି କ୍ଲିକ୍ କରିବା। ତାପରେ ଆମେ ସେକେଣ୍ଡ ଟଚ୍ ପଏଣ୍ଟକୁ ଜଏନ୍ କରିବା। ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ଟଚ୍ ପଏଣ୍ଟକୁ ଜଏନ୍ କରିବା ହେଲା ମୋ କାମ। ଆଣ୍ଡ ଯେମିତିକି ସେକେଣ୍ଡ ଟଚ୍ ପଏଣ୍ଟକୁ ଜଏନ୍ କରିଦେଲି, ଦେଖନ୍ତୁ, ଅଟୋମେଟିକାଲି ବାକି ଦୁଇଟା ଟଚ୍ ପଏଣ୍ଟ, ମାନେ ଯେବେ ବି ପ୍ରାଇସ୍ ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଆସିବ ନା, ପ୍ରାଇସ୍ ଏଠି ଗୋଟେ ପୋଟେନ୍ସିଆଲ୍ ସପୋର୍ଟ ଭଳିଆ କାମ କରିବ, କାରଣ ପ୍ରାଇସ୍ ଏବେ ଅପ୍ ଟ୍ରେଣ୍ଡରେ ଅଛି। ଦେଖନ୍ତୁ, ଯଦି ଡାଉନ୍ ଟ୍ରେଣ୍ଡରେ ଥିବ ଏହି ଟ୍ରେଣ୍ଡ ଲାଇନ୍, ସେତେବେଳେ ରେଜିଷ୍ଟାନ୍ସ ଭଳିଆ କାମ କରିବ, କାରଣ ସେତେବେଳେ ଆମେ ଏଇ ଟାଇପ୍ର ଟ୍ରେଣ୍ଡ ଲାଇନ୍ ଡ୍ର କରିବା। ପ୍ରାଇସ୍ ଯେବେ ବି ଏଇ ଯେଉଁ ଡାଉନ୍ ଟ୍ରେଣ୍ଡ ଲାଇନ୍ ପାଖାପାଖି ଯିବ, ସେଠି ରେଜିଷ୍ଟାନ୍ସ ମିଳିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଥମ ଦୁଇଟା ଟଚ୍ ପଏଣ୍ଟକୁ ପ୍ରାଇସ୍ ଟେଷ୍ଟ କଲା ପରେ ଆଉ ସେକେଣ୍ଡ ଆଉ third touch point price automatically ସେଠୁ ସପୋର୍ଟ ନେଇଯାଉଛି। ଆଉ ଆପଣ ଟ୍ରେଣ୍ଡ ଲାଇନ୍ରେ କେମିତି ଏଣ୍ଟ୍ରି କରିବେ? ଦେଖନ୍ତୁ, ଆମର ଦୁଇଟା ଟଚ୍ ପଏଣ୍ଟ ବନିଗଲା, ପ୍ରଥମ ଏଠି, ସେକେଣ୍ଡ ଏଠି। ଥାର୍ଡ଼ ଟଚ୍ ପଏଣ୍ଟରେ ଏଣ୍ଟ୍ରି କରିବାର ଅଛି, ଫୋର୍ଥ ଟଚ୍ ପଏଣ୍ଟରେ ଏଣ୍ଟ୍ରି କରିବାର ଅଛି। ଥାର୍ଡ଼ ଟଚ୍ ପଏଣ୍ଟରେ କେମିତି ଏଣ୍ଟ୍ରି କରିବେ? ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ ପାଖାପାଖି ଗୋଟେ ଏଠି ଡୋଜି ବନିଛି। ଆପଣ ଡୋଜି କ୍ୟାଣ୍ଡେଲ୍ ନହେଲେ ହାମର କ୍ୟାଣ୍ଡେଲ୍ ନହେଲେ କୌଣସି ବାଇଂ କ୍ୟାଣ୍ଡେଲ୍, ମାନେ ତଳୁ ପ୍ରାଇସ୍କୁ ରିଜେକ୍ସନ୍ ଆସିବା ଦରକାର। ସେ ତାହା ପିନ୍ ବାର୍ ହୋଇପାରେ, ଡୋଜି ହେଇପାରେ, ହାମର ହେଇପାରେ, ବୁଲିସ୍ ଏନଗଲ୍ଫିଂ ହେଇପାରେ, ତଳୁ ରିଜେକ୍ସନ୍ ଆସିବା ଦରକାର। ଦେଖନ୍ତୁ, ତଳୁ ରିଜେକ୍ସନ୍ ଆସିଛି ନା, ତା ମାନେ ତଳେ କିଏ ଗୋଟେ ବାୟର ଅଛି। ତ ଏଇ ରିଜେକ୍ସନ୍ କ୍ୟାଣ୍ଡେଲ୍ ବନିଗଲା। ତାର ହାଇକୁ ଯେତେବେଳେ ପ୍ରାଇସ୍ ବ୍ରେକ୍ କରିବ ନା, ସେଠି ଆପଣ ଏଣ୍ଟ୍ରି କରିବେ ଆଉ ସେଇ କ୍ୟାଣ୍ଡେଲ୍ର ଲୋ ତଳେ ଗୋଟେ ଷ୍ଟପ୍ ଲସ୍ ଦେବେ। ତାପରେ ଦେଖିବେ ଆପଣ ମ୍ୟାଜିକାଲି ଭାବରେ ଏଇଭଳିଆ ସେ ଟ୍ରେଣ୍ଡ ଲାଇନ୍କୁ ୟୁଜ୍ କରିକି ଆପଣ ପ୍ରଫିଟେବଲ୍ ହୋଇପାରିବେ। ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଆପଣ ସବୁବେଳେ ଶୁଣୁଥିବେ ଟ୍ରେଣ୍ଡ ଲାଇନ୍ ପରଫେକ୍ଟ ହେବା ଦରକାର। ସେମିତି କିଛି ବିଲକୁଲ ବି ନାହିଁ। ଦେଖନ୍ତୁ, ଏଠି ପ୍ରାଇସ୍ ଟିକେ ତଳକୁ ଆସିଛି ନା, ଆଉ ଟିକେ ଏଠି ଦେଖନ୍ତୁ, ବଡି ସହିତ ପ୍ରାଇସ୍ ବି ଲାଗିଛି। ସେମିତି ଟିକେ ନାକୁ ଆଡ଼ଜଷ୍ଟେବୁଲ୍ ହେଲେ ଚଳିବ। ପ୍ରଥମ ଦୁଇଟା ଟଚ୍ ପଏଣ୍ଟକୁ ନେବେ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯାହା ବି ଟଚ୍ ପଏଣ୍ଟ ଆସିବ, ସେଠି ଟିକେ ଆଡ଼ଜଷ୍ଟେବୁଲ୍ ଚଳିବ। ଆଉ ସବୁବେଳେ ଚେଷ୍ଟା କରିବେ ମ୍ୟାକ୍ସିମମ୍ ଟଚ୍ ପଏଣ୍ଟକୁ ଟଚ୍ କରିବା ପାଇଁ। ଧରନ୍ତୁ ଏଠି ଗୋଟେ ଟଚ୍ ପଏଣ୍ଟ ଆସିଥାନ୍ତା, ପ୍ରାଇସ୍ ଏଠୁ ଆସିକି ଏଠୁ ରିଭର୍ସାଲ୍ ହେଇଗଲା। ତା ମାନେ ନୁହଁ ଯେ ଆମେ ଟ୍ରେଣ୍ଡ ଲାଇନ୍କୁ ଏମିତି ନେଇଯିବା। ସେମିତି ନେଇ କିଛି ମାନେ ନାହିଁ। ଆମକୁ ମେଜର ଟ୍ରେଣ୍ଡ ଲାଇନ୍ ଦରକାର। ଏଠି ଦେଖନ୍ତୁ, ପ୍ରାଇସ୍ ଧର ଏଠିକୁ ଆସୁଛି, ଏଠି ପଳାଉଛି ନା, ତାକୁ ଯିବାକୁ ଦିଅନ୍ତୁ। ସବୁବେଳେ ପ୍ରଥମ ଦୁଇଟା ଟଚ୍ ପଏଣ୍ଟ ପରେ ଯେଉଁ ଟ୍ରେଣ୍ଡ ଲାଇନ୍ ଷ୍ଟାର୍ଟିଂ ହେଉଛି, ତା ପାଖାପାଖି ଟିକେ ନାକୁ ଉପର ତଳ ହେଲେ ଚଳିବ। ଦେଖନ୍ତୁ, ଏଠି ଯେମିତି ଟିକେ ପ୍ରାଇସ୍ ତଳକୁ ଗଲା ହାରି, ତାପରେ ରିଜେକ୍ସନ୍ ଆସିଲା। ବେଳେବେଳେ ଟିକେ ନାକୁ ଉପରୁ ବି ରିଜେକ୍ସନ୍ ଆସିଯାଇଥାଏ। ସେତିକି ଜିନିଷକୁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ ତାହା ଆପଣ ପ୍ରାକ୍ଟିସ୍ ସହିତ ଶିଖିପାରିବେ। ଆଉ କିଛି ଷ୍ଟକ୍ର କେସ୍ ଷ୍ଟଡି ମୁଁ ଆପଣଙ୍କୁ ଦେଖାଉଛି, ଜାଇଡସ୍ ଲାଇଫ୍ର। ଆପଣ ଏଠି ବି ଦେଖିପାରିବେ ଟ୍ରେଣ୍ଡ ଲାଇନ୍ କେମିତି ମ୍ୟାଜିକାଲ ଭାବରେ କାମ କରୁଛି। ଆଉ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ୱିକଲି ଟାଇମ୍ ଫ୍ରେମ୍ ନହେଲେ ମନ୍ଥଲି ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରୁଛନ୍ତି ନା, ସବୁବେଳେ ଲଗ୍ ଚାର୍ଟ ୟୁଜ୍ କରିବେ, ଯାହାକି ଆପଣଙ୍କୁ ରାଇଟ୍ ସାଇଡ଼୍ ବଟମ୍ରେ ଦେଖନ୍ତୁ, ଏଠି ମିଳିଯିବ ଲଗ୍ ଚାର୍ଟ। ଯଦି ଆପଣ ଡେଲି 15 ମିନିଟ୍ ଆୱାରଲିରେ କରୁଛନ୍ତି, ଆପଣ ଲିନିୟରରେ କରିପାରନ୍ତି। କିନ୍ତୁ ଯଦି ବଡ଼ ଟାଇମ୍ ଫ୍ରେମ୍ ଆନାଲିସିସ୍ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଲଗ୍ ଚାର୍ଟ ୟୁଜ୍ କରିବା ପାଇଁ। ଯଦି ଲଗ୍ ଚାର୍ଟର ସପୋର୍ଟକୁ ପ୍ରାଇସ୍ ରେସ୍ପେକ୍ଟ କରୁନି ନା, ତାପରେ ଯାଇକି ଆପଣ ଲିନିୟରକୁ ଏଠି ୟୁଜ୍ କରିପାରିବେ, ଏଇ ଲଗ୍ର ଅପସନ୍କୁ ଅନଟିକ୍ କରିକି। ଆଉ ଗୋଟେ ଚାର୍ଟର କେସ୍ ଷ୍ଟଡି ମୁଁ ଆପଣଙ୍କୁ ଦେଖାଉଛି ଜାଇଡସ୍ ଲାଇଫ୍ର। ତାପରେ ଆପଣ ବେଟର ୱେରେ ଟିକେ ବୁଝିପାରିବେ। ଜାଇଡସ୍ ଲାଇଫ୍ରେ ଦେଖନ୍ତୁ ଏଠି କ'ଣ ହେଇଥିଲା। ଆଉ ଦେଖନ୍ତୁ, ମୁଁ ଏଠି ଟ୍ରେଣ୍ଡ ଲାଇନ୍ ଡ୍ର କରୁଛି। ମୁଁ ଆପଣଙ୍କୁ କ'ଣ କହିଥିଲି? ପ୍ରଥମେ ଦୁଇଟା ଟଚ୍ ପଏଣ୍ଟ ଆମକୁ ଟଚ୍ କରିବା ଦରକାର। ଏ ହେଇଗଲା ପ୍ରଥମ touch point, second touch point, third touch point. ଦେଖନ୍ତୁ, ଏଠି ଗୋଟେ ବାଇଂ କ୍ୟାଣ୍ଡେଲ୍ ଆଇଲା। ମୁଁ କ'ଣ କହିଥିଲି? ତଳୁ ବାଇ ରିଜେକ୍ସନ୍ ହେବା ଦରକାର। ଏଠି ଦେଖନ୍ତୁ, ତଳୁ ରିଜେକ୍ସନ୍ ଆସିଗଲା। ଯେତେବେଳେ ପ୍ରାଇସ୍ ତାର ହାଇକୁ ବ୍ରେକ୍ କଲା, ଏଣ୍ଟ୍ରି ବନିବ ଆଉ ତା ତଳେ ଷ୍ଟପ୍ ଲସ୍ ବନିବ, ସେଇ ଯେଉଁ ବାଇଂ କ୍ୟାଣ୍ଡେଲ୍ ଯେଉଁ ଯାହା ବି ରିଜେକ୍ସନ୍ ଆସିଛି ତଳୁ। ଆଉ ଦେଖନ୍ତୁ, ପ୍ରଫିଟ୍ ତ ଆପଣ ଧୀରେ ଧୀରେ କରିକି ଟ୍ରେଲ୍ କରିବେ। ଏକ୍ଜାକ୍ଟଲି ଦେଖନ୍ତୁ, ସେଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଯେଉଁଠି ଆମେ ଟ୍ରେଣ୍ଡ ଲାଇନ୍ ଡ୍ର କରିଥିଲେ, ସେଠି ବନିଛି। ଦେଖନ୍ତୁ, ଏଠି ବନିଛି ଡୋଜି। ତ ଆମର କାମ ହେଲା ଡୋଜିର ହାଇକୁ ଯେତେବେଳେ ପ୍ରାଇସ୍ ବ୍ରେକ୍ କରିବ, ଏଠି ଏଣ୍ଟ୍ରି କରିବା, ଡୋଜିର ଲୋ ତଳେ ଷ୍ଟପ୍ ଲସ୍ ଦେବା। ତାପରେ ଦେଖନ୍ତୁ କେଡ଼େ ବଡ଼ ମୁଭ୍ ପ୍ରାଇସ୍ରେ ଆସିଛି। ଏହା ତ ହେଇଗଲା ୱିକଲି ଆଉ ଡେଲି ଟାଇମ୍ ଫ୍ରେମ୍ର ଆନାଲିସିସ୍। ମୁଁ ଆପଣଙ୍କୁ ଗୋଟେ ବଡ଼ ଷ୍ଟ୍ରକ୍ଚର ବି ଦେଖାଉଛି, ବଡ଼ ଟାଇମ୍ ଫ୍ରେମ୍ରେ ଆପଣ କେମିତି ଟ୍ରେଣ୍ଡ ଲାଇନ୍କି ୟୁଜ୍ କରିକି ମଲ୍ଟିପଲ୍ ରିଟର୍ନ ବାହାର କରିପାରିବେ। ତାହା ହେଉଛି ଏଠି ମୁଁ ୟୁଜ୍ କଲି ଗ୍ରାନୁଏଲ୍ସର। ଆଉ ମୁଁ ଆପଣଙ୍କୁ କହିଥିଲି, ବଡ଼ ଟାଇମ୍ ଫ୍ରେମ୍ରେ ସବୁବେଳେ ଚେଷ୍ଟା କରିବେ ଲଗ୍ ଚାର୍ଟ ୟୁଜ୍ କରିବା ପାଇଁ। ଏଠି ଦେଖନ୍ତୁ, ଗ୍ରାନୁଏଲ୍ସରେ ଦେଖନ୍ତୁ କ'ଣ ହେଇଛି। ଏହା ହେଇଗଲା ଟ୍ରେଣ୍ଡ ଲାଇନ୍। ମୁଁ ଆପଣଙ୍କୁ କହିଥିଲି ସବୁବେଳେ ଦୁଇଟା ପଏଣ୍ଟ ମିନିମମ୍ ଦରକାର, ଥାର୍ଡ଼ ପଏଣ୍ଟ ଅଟୋମେଟିକାଲି ସେଠୁ ରେସ୍ପେକ୍ଟ ଦେବ। ଥାର୍ଡ଼ ପଏଣ୍ଟ ତିନିଟା ପଏଣ୍ଟ ଟଚ୍ କରିଗଲା। ପ୍ରାଇସ୍ ଯେତେବେଳେ ଦେଖନ୍ତୁ, କେତେ ବର୍ଷର ଟ୍ରେଣ୍ଡ ଲାଇନ୍, ପାଖାପାଖି 10 ବର୍ଷର ଟ୍ରେଣ୍ଡ ଲାଇନ୍। ଯେବେ ଆସିକି ଏଇଠି ରିଜେକ୍ଟ କଲା ନା, ଦେଖନ୍ତୁ ଏଠି ଗୋଟେ ବନିଛି ହାମର ମନ୍ଥଲି ଟାଇମ୍ ଫ୍ରେମ୍ରେ। ଆମର କାମ କ'ଣ ରହିବ? ହାମରର ହାଇ ଉପରେ ଏଣ୍ଟ୍ରି କରିବା ଆଣ୍ଡ ହାମର ଲୋ ତଳେ ଷ୍ଟପ୍ ଲସ୍ ଦେବା। ଆପଣ ଏବେ ବୁଝିପାରୁଥିବେ ଟ୍ରେଣ୍ଡ ଲାଇନ୍ର କାମ କ'ଣ ଆଉ ଟ୍ରେଣ୍ଡ ଲାଇନ୍କୁ କେମିତି ଡ୍ର କରାଯାଏ। ବହୁତ ହି ମ୍ୟାଜିକାଲି ଭଳିଆ କାମ କରେ ଟ୍ରେଣ୍ଡ ଲାଇନ୍, ଯଦି ଆପଣ ପରଫେକ୍ଟ ୱେରେ ଡ୍ର କରିବେ। ଆପଣ ଯଦି ବଡ଼ ଟାଇମ୍ ଫ୍ରେମ୍ରେ ଦେଖୁଛନ୍ତି, ସବୁବେଳେ ଲଗ୍ ଚାର୍ଟକୁ ୟୁଜ୍ କରିବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଚାର୍ଟର କେସ୍ ଷ୍ଟଡି ଦେଖାଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନିଫ୍ଟି ମିଡ଼ିଆର ଚାର୍ଟ ଓପନ୍ ହୋଇଛି। ଏଠି ଆମକୁ ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କରିବାର ଅଛି। ଏଇଟା ହେଇଗଲା ଟ୍ରେଣ୍ଡ ଲାଇନ୍ ଟୁଲ୍। ସିମ୍ପଲି ମୋତେ ଆପରେ କ୍ଲିକ୍ କରିବାର ଅଛି। ତାପରେ ମୋତେ ସେକେଣ୍ଡ ପଏଣ୍ଟକୁ ଟଚ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଠି ସେକେଣ୍ଡ ପଏଣ୍ଟକୁ ଟଚ୍ କରିଦେଲି। ଥାର୍ଡ଼ ପଏଣ୍ଟରେ ଦେଖନ୍ତୁ ଏଠି କ'ଣ ହେଇଛି। ପ୍ରାଇସ୍ ପ୍ରଥମେ ତା ତଳକୁ ଗଲା, ତାପରେ ଯାଇକି ରିଭର୍ସାଲ୍ ହେଇଛି। ସେଥିପାଇଁ ମୁଁ କହୁଛି ନା, ଏମିତି ପରଫେକ୍ଟ ଯାଇକି ପ୍ରାଇସ୍ ଟଚ୍ ଆଣ୍ଡ ଗୋ ହେଇଯିବ, ସେମିତି କିଛି ମାନେ ନାହିଁ। ବେଳେବେଳେ ପ୍ରାଇସ୍ ଟିକେ ନା ତା ତଳେ ଯାଇକି ସଷ୍ଟେନ୍ କରେ। ସେଥିପାଇଁ ତ ଆମର କାମ ହେଲା ନା ଗୋଟେ ରିଜେକ୍ସନ୍ କ୍ୟାଣ୍ଡେଲକୁ ୱେଟ୍ କରିବା। ଗୋଟେ ଥର ପ୍ରାଇସ୍ରେ ବାଇଙ୍ଗ ଆସିଗଲା ପରେ ଯାଇକି ତା ହାଇକୁ ବ୍ରେକ୍ କଲା ପରେ ଆମର ଏଣ୍ଟ୍ରି ବନିବ। I Hope କି ଟ୍ରେଣ୍ଡ ଲାଇନ୍କୁ କେମିତି ଡ୍ର କରାଯାଏ ଆଉ କେମିତି ଆପଣ ଟ୍ରେଣ୍ଡ ଲାଇନ୍ ୟୁଜ୍ କରିକି ଟ୍ରେଡ୍ ନେଇପାରିବେ, ଆପଣ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ ଭିଡ଼ିଓ ତଳେ କମେଣ୍ଟ କରିବେ। ଆମେ ଆଉ ଗୋଟେ ଭିଡ଼ିଓ ଆନାଲିସିସ୍ କରିବା, ନହେଲେ ଲାଇଭ୍ ଆନାଲିସିସ୍ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।